ଶୁକ୍ରବାର କାଳରାତି ଉଜାଡ଼ି ଦେଇଛି ଅନେକଙ୍କ ସ୍ୱପ୍ନ, ଛାରଖାର କରିଦେଇଛି ବହୁ ପରିବାରର ଖୁସି। ସେହି ଅଭୁଲା ରାତିକୁ କେହି କେବେ ଭୁଲି ପାରିବେ ନାହିଁ। ସେହି ସନ୍ଧ୍ୟାରେ ଘଟିଥିଲା ବାଲେଶ୍ୱର ବାହାନଗାରେ ତିନି ତିନିଟି ଟ୍ରେନ୍ ଭିତରେ ଭୟାବହ ଟକ୍କର। ଚାରିଆଡ଼ୁ ଶୁଭିଥିଲା ଆର୍ତ୍ତ ଚିତ୍କାରର ହାହାକାର। ଦୁର୍ଘଟଣାର ଭୟଙ୍କର ଶବ୍ଦ ଓ ଖବର ଆଖି ପିଛୁଳାକେ ବ୍ୟାପିଯିବା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆରମ୍ଭ ହୋଇଯାଇଥିଲା ଅପରେସନ। ଦୁର୍ଘଟଣା ପରଠୁ ଉଦ୍ଧାର କାର୍ଯ୍ୟ ପର୍ଯ୍ୟନ୍ତ ଆହତ ଓ ଦୁସ୍ଥ ଲୋକଙ୍କୁ ପ୍ରଶାସନ ବ୍ୟତୀତ ସିଧା ସହାୟତାର ହାତ ବଢ଼ାଇଥିଲେ ଶହ ଶହ ସଂଖ୍ୟାରେ ସ୍ୱେଚ୍ଛାସେବୀ। ଦୁର୍ଘଟଣା ସ୍ଥଳକୁ ଆହତଙ୍କୁ ଉଦ୍ଧାର, ସେଠାରୁ ମେଡିକାଲ ବୋହି ନେବା, ସ୍ୱେଚ୍ଛାକୃତ ରକ୍ତଦାନ କରିବାଠୁ ଆରମ୍ଭ କରି ସବୁ କାମରେ ନିଜକୁ ନିୟୋଜିତ କରିଛନ୍ତି। ଆଉ ଏମାନଙ୍କ ମଧ୍ୟରେ ସାମିଲ ଥିଲେ ରିଚ୍ ଲାଇଫ୍ସର ସଦସ୍ୟ। ରିଚ୍ ଲାଇଭ୍ସର ଅଧ୍ୟକ୍ଷ ଡକ୍ଟର ତାପସ ପଣ୍ଡା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରକୁ ସମବେଦନା ଜଣାଇବା ସହିତ ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।